ରାଜଧାନୀରେ ସ୍ପିଡ୍ ବାଇକ୍ରେ ଆସୁଥିଲେ, ମୋବାଇଲ ଝାମ୍ପୁଥିଲେ, ବାଧା ଦେଲେ ତେଲେଙ୍ଗା କଟୁରୀରେ ହାଣୁଥିଲେ। ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ତିନି ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ସହିତ ଗୋଟେ ସ୍ପିଡ୍ ବାଇକ୍ ମଧ୍ୟ ଜବତ ହୋଇଛି, ଦାମୀ ମୋବାଇଲ ମଧ୍ୟ ଜବତ ହୋଇଛି। ଇଏ ଦେଖିବେ କି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ସାହାଣୀ ଗ୍ରୁପ କିଭଳି ଭାବରେ ଆତଙ୍କ ମଚାଇଥିଲେ, ତାର ପର୍ଦ୍ଦାଫାଶ କରୁଛି ଖାରବେଳନଗର ଥାନା ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚୋରି ମୋବାଇଲ ଗୁଡ଼ିକୁ ଯେତେବେଳେ ମୋବାଇଲ ଚୋରି କରୁଥିଲେ, ବାପୁଜୀ ନଗର ମାର୍କେଟରେ ସେମାନେ ବିକ୍ରି କରୁଥିଲେ। ଏ ଗ୍ୟାଙ୍ଗ ଯଦି କହିପାରିବା, ଯେଉଁମାନେ ମର୍ଣ୍ଣିଓ୍ବାକ ହଉ, ଯେଉଁମାନେ କି ଏକୁଟିଆ ନିଛାଟିଆ ରାସ୍ତାରେ ଚାଲି ଚାଲି ଯାଉଥିଲେ, ସେମାନଙ୍କୁ ହିଁ ଟାର୍ଗେଟ କରୁଥିଲେ। ସିଧାସଳଖ ପଛ ପଛ ଯାଉଥିଲେ, ସ୍ପିଡ୍ ବାଇକ୍ରେ ମୋବାଇଲ ଝାମ୍ପି ଦେଇ ଏ ପଳେଇ ଯାଉଥିଲେ। ତ ବର୍ତ୍ତମାନ ଏ ତିନି ଜଣଙ୍କୁ ଧରିଲା ପରେ ଅଧିକ ପଚରାଉଚରା ଚାଲିଛି। ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେତେ ଦିନ ହେଲା ଏଭଳି ମୋବାଇଲ ଛିନତାଇ କରି କାରବାର କରୁଥିଲେ, କେତେ ଜାଗାରେ ଏଭଳି ଚୋରା ମୋବାଇଲ ବିକ୍ରି କରୁଛନ୍ତି, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି। କାହିଁକିନା ରାଜଧାନୀରେ ଦେଖିବେ କି ମୋବାଇଲ ଝାମ୍ପିବା ଇଏ ଗୋଟେ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଏଭଳି ଝାମ୍ପୁଛନ୍ତି, କାରବାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚୋରି ମୋବାଇଲରେ ଏପରିକି ଅପରାଧ ମଧ୍ୟ ଘଟୁଛି। ତ ବର୍ତ୍ତମାନ ସେଥିରେ ଜଣେ ଦୁଇ ଜଣ କ୍ରିମିନାଲ ଯିଏ ଅଛନ୍ତି ଅଭିଯୁକ୍ତ ଆଉ ଜଣେ ଦୋକାନୀ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଅଧିକ ତଦନ୍ତ ଚାଲିଛି, ଖୋଳତାଡ଼ ଚାଲିଛି। ତ ଏମାନେ କିଭଳି ଭାବରେ କେବେଠାରୁ ଏ ନେଟୱାର୍କ ଚଲେଇଥିଲେ, କିଭଳି ଭାବରେ ଚୋରି କରି କୋଉଠି କୋଉଠି ବିକୁଥିଲେ, କେବଳ ଭୁବନେଶ୍ୱର ନୁହେଁ ନା ରାଜ୍ୟ ବାହାରକୁ ମଧ୍ୟ ନେଇ ବିକ୍ରି କରୁଥିଲେ, ଏସବୁର ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଆପଣ ଦେଖୁଛନ୍ତି ଏ ଗ୍ୟାଙ୍ଗ କିଭଳି ଭାବରେ ରହିଛି। ଯେଉଁ ସୁପର ବା ସ୍ପୋର୍ଟସ ପଲସର ବାଇକ୍, ଇଏ ହେଉଛି ସେଇ କଳା ପଲସର। ଅନେକ ସମୟରେ ଆପଣ ଦେଖିଥିବେ, ବ୍ଲାକ୍ ପଲସରରେ ସୁନା ଚେନ୍ ଛିନତାଇ କରି ଆତଙ୍କ କରିବାର, ଅପରାଧ କରିବାର ନଜିର ରହିଛି। ଏଭଳି ଦେଖିବେ କି ସେଇ ସୁପର ପଲସର କଳା ବାଇକ୍ରେ ଆସି କିଭଳି ଭାବରେ ଅପରାଧ ଘଟାଉଥିଲେ, ଅପରାଧ କରି କିଭଳି ଭାବରେ ଖସି ପଳାଉଥିଲେ, ଏପରିକି ବାଧା ଦେଲେ ଆକ୍ରମଣ ମଧ୍ୟ କରୁଥିଲେ, ତାର ଆଜି ପର୍ଦ୍ଦାଫାଶ କରୁଛି ଖାରବେଳନଗର ଥାନା ପୋଲିସ। ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ ଦେଖିବାର କଥା, ଏ ଅପରାଧ ଓ ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସ ଯେଉଁ ନୀତି ଆପଣଉଛି, ତାହା ଆଗକୁ ଆହୁରି କିଭଳି ଭାବରେ ଅଧିକ ଆକ୍ସନ ମୋଡରେ ରହିବ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଅରୁଣ ସାହୁ।